ପ୍ରସ୍ତୁତି ଶେଷ, ତୟାର କଳିଙ୍ଗ ଷ୍ଟାଡିୟମ। ଅପେକ୍ଷା ହକି ମହାଯୁଦ୍ଧର ବିଗୁଲକୁ। କ୍ରୀଡ଼ାପ୍ରେମୀଙ୍କ ମହଲରେ ନାହିଁ ନଥିବା ଉତ୍ସାହ। ସାରା ଓଡ଼ିଶା ଏବେ ହକି ପ୍ରେମରେ ପାଗଳ। ଆସନ୍ତାକାଲିଠୁ ଆରମ୍ଭ ହେବ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ। ଏଥିପାଇଁ ପ୍ରସ୍ତୁତ କଳିଙ୍ଗ ଷ୍ଟାଡିୟମ। ହକିର ମହାକୁମ୍ଭ ଏହି ବିଶ୍ୱକପ୍ରେ 16ଟି ଦେଶ ଭାଗ ନେଉଥିବା ବେଳେ ଆସନ୍ତା ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଚ୍। ବିଶ୍ୱକପ୍କୁ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ଆଜି ଷ୍ଟାଡିୟମ ପରିସରରେ ପୂଜାର୍ଚ୍ଚନା ହୋଇଛି, ହୋମଯଜ୍ଞ ଆଦି କରାଯାଇଛି। ଆଉ ଏଥିରେ କର୍ତ୍ତା ଭାବେ ନିଜେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଉପସ୍ଥିତ ରହିଥିଲେ।